ତୁମେ ଯଦି କୌଣସି କର୍ମ ନକରି କେବଳ ଭାଗ୍ୟକୁ ଅନେଇକି ବସିବ, ତାହେଲେ ସେ କାର୍ଯ୍ୟରେ କେମିତି ସଫଳ ହେବ? ବିନା ପରିଶ୍ରମରେ କେବେ ବି କୌଣସି ଜିନିଷ ମିଳିନଥାଏ। ତୁମେ ସବୁବେଳେ ଭାଗ୍ୟର ଭରସାରେ ବସ ନାହିଁ, ତୁମେ ପରିଶ୍ରମ କର। ଯଦି ତୁମ ପରିଶ୍ରମ ଠିକ୍ ଥିବ ଏବଂ ତୁମେ ଠିକ୍ ରାସ୍ତାରେ ଥିବ, ତାହେଲେ ତୁମ ଭାଗ୍ୟ ବି ତୁମ ପାଇଁ ବଦଳିଯିବ। ସେଥିପାଇଁ ଭାଗ୍ୟ ଉପରେ ବସି ରୁହ ନାହିଁ, କିଛି ପରିଶ୍ରମ କର, କିଛି କର, ଦେଖିବ ଭାଗ୍ୟ ବି ତୁମ ସାଥ ଦେବ ନିଶ୍ଚିନ୍ତ। କୌଣସି ବି ନିଷ୍ପତ୍ତି ନେବା ଆଗରୁ ଟିକେ ଶାନ୍ତ ହୋଇକି ବସ। ତୁମେ ଏବେ ବହୁତ ବ୍ୟସ୍ତ ରହିଯାଉଛ ଆଉ ତୁମକୁ କିଛି ଠିକ୍ ଲାଗୁନି ବୋଲି ତୁମେ ଚିଡ଼ଚିଡ଼ ହେଇଯାଉଛ, ରାଗିଯାଉଛ, ଅନ୍ୟକୁ କଟୁ କଥା କହୁଛ। କିନ୍ତୁ ଏସବୁ କହିବା ଦ୍ୱାରା ତ ସମସ୍ୟାର ସମାଧାନ ହେଉନାହିଁ ନା, ବରଂ ତୁମେ ଅନ୍ୟ ମନରେ କଷ୍ଟ ଦେଉଛ ଏବଂ ନିଜେ ନିଜକୁ କଷ୍ଟ ଦେଉଛ। ସେଥିପାଇଁ ଯଦି କୌଣସି ସମସ୍ୟାର ସମାଧାନ ତୁମେ ଖୋଜିବାକୁ ଚାହୁଁଛ, ତାହେଲେ ଶାନ୍ତ ରୁହ ଏବଂ ଧୈର୍ଯ୍ୟ ଧର। ତରତର ହୋଇ ରାଗିଯାଇ କୌଣସି କାର୍ଯ୍ୟ ହୁଏ ନାହିଁ। ନିଜ ମନକୁ ସର୍ବଦା ଶାନ୍ତ ରଖ ଏବଂ ଧୈର୍ଯ୍ୟ ସହକାର କାମ କର, ଦେଖିବ ସେ ସମସ୍ୟାର ସମାଧାନ ତୁମେ ନିଶ୍ଚିନ୍ତ ପାଇବ। ଜମା ବି ରାଗିକି ଚିଡ଼ଚିଡ଼ ହୁଅ ନାହିଁ, ଏହା ତୁମ ପାଇଁ ବହୁତ ଖରାପ ଅଟେ। ସବୁବେଳେ ଶାନ୍ତ ସ୍ୱଭାବର ରୁହ ଏବଂ ମନକୁ ଏକାଗ୍ରଚିତ୍ତ କର ଏବଂ ଶାନ୍ତ ରୁହ। ଦେଖିବ ତୁମେ ତୁମ ପ୍ରଶ୍ନର ଉତ୍ତର ଅବଶ୍ୟ ପାଇଯିବ। ସବୁକିଛି ତୁମ ସହ ମଙ୍ଗଳ ହେବ। ତୁମର ବିଜୟ ନିଶ୍ଚିନ୍ତ ଅଟେ। ଆଗକୁ ବଢ଼, ସବୁକିଛି ତୁମ ପକ୍ଷରେ ହିଁ ହେବ। ମୋର ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଅଛି।